ଶେରଗଡ ବ୍ଲକ୍ ବିଜେପି ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡର ନ୍ୟାୟ ଦାବିରେ ପଦଯାତ୍ରା, ବିକ୍ଷୋଭ ଏବଂ ପ୍ରତିବାଦ ସଭା। ଶେରଗଡ ବ୍ଲକ୍ ବିଜେପି ପକ୍ଷରୁ ମମିତା ମେହେର ହତ୍ୟା ଅପରାଧର ନ୍ୟାୟ ପ୍ରଦାନ ଦାବିରେ ଘୁମୁସର ଜିଲ୍ଲା ଦାବି ନେଇ ବିଜେପି ମୋର୍ଚ୍ଚା ସାଧାରଣ ସମ୍ପାଦକ ଜୟଦେବ ଜେନା ଏବଂ ଘୁମୁସର ଜିଲ୍ଲା ଓବିସି ଯୁବ ମୋର୍ଚ୍ଚା ସମ୍ପାଦକ ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ଶେରଗଡ଼ ଡାକବଙ୍ଗଳାଠାରୁ ଏକ ପଦଯାତ୍ରା ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାହାରିଥିଲେ। ବିଜେଡି ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଏବଂ ନାରାବାଜି ଦେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା କୁଶପୁତ୍ତଳିକା ଦାହ କରିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନାଙ୍କ ଇସ୍ତଫା ପାଇଁ ବ୍ଲକ ଘେରାଉ ସମୟରେ ଦାବି କରାଯାଇଥିଲା। ଏହି ଘେରାଉରେ ଘୁମୁସର ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ରାକେଶ ରଥ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର, ଉପସଭାପତି ମାଧବ ଗୌଡ଼, ହିଞ୍ଜିଳି ନଗର ସଭାପତି ସନ୍ତୋଷ ପାଣିଗ୍ରାହୀ, ହିଞ୍ଜିଳି ଏନ୍ଏସି ପ୍ରଭାରୀ ଗୌରାଙ୍ଗ ଗୌଡ଼, ଗଜେନ୍ଦ୍ର ଚୌଧୁରୀ, ଦିଗାମ୍ବର ଗୌଡ଼, ନୀଳମଣି ବିଷୋୟୀ ସମେତ ବିଜେପିର ସମସ୍ତ କର୍ମୀମାନେ ସାମିଲ ହୋଇଥିଲେ। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।